Bell icon.
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହ୍ୟାଲୋ, ହାଇ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଶୁଖୁଆରେ ଡାଲମା। ଏଇଟା 2 ପିସ୍ ଲୁଣି ଶୁଖୁଆ ଅଛି। ୟାକୁ ଧୋଇକିରି ମୁଁ ହଳଦୀ ଗୋଳେଇକି ରଖିଛି। ତା ଦେହରେ ସାମଗ୍ରୀ ଅଛି ଅମୃତଭଣ୍ଡା, ଗାଜର, ଆଳୁ, ସାରୁ, ଖଡ଼ା। ତା ଦେହରେ ମସଲା ଆମେ ଦେବା ଜିରା, କଞ୍ଚାଲଙ୍କା, ରସୁଣ, ଅଦା, ଧନିଆ, ପିଆଜ ଆଉ ମୁଗ ଡାଲି। ଏଇଟା ମୁଗ ଡାଲି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ପ୍ୟାନ୍ ବସେଇଦେବା। ଦେଖନ୍ତୁ, ଏବେ ପ୍ୟାନ୍ ଗରମ ହେଇଗଲା। ତାପରେ ଆମେ ମୁଗ ଡାଲି ପକେଇବା, ଭଲସେ ଭାଜିଦେବା। ହାଲକା କଲର୍ ହେବ ମୁଗଟା। ଏବେ ଦେଖନ୍ତୁ, ମୁଗ ଡାଲିଟା ଭାଜି ହେଇଗଲାଣି। ଏବେ ଆମେ ଶୁଖୁଆ ଭାଜିବା ପାଇଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଧୁଆ ହେଇଥିବା ଶୁଖୁଆ ହଳଦୀ ଗୁଳିଆ ହେଇକି ରଖା ହେଇଥିଲା, ଏବେ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଶୁଖୁଆଟାକୁ ଓଲଟେଇକି ଦେବା। ଶୁଖୁଆ ଆସି ହେଇଗଲାଣି। ତାକୁ ଗୁଣ୍ଡ ଗୁଣ୍ଡ କରି ଭାଜିବା। ଦେଖନ୍ତୁ, ଏଇଭଳିଆ ଟାଇପ୍ ହେଇଛି। ଦେଖନ୍ତୁ, ଏଥିରେ ପାଣି ଦିଆହେଇଛି। ତା ଦେହରେ ଏବେ ଆଡ଼୍ କରିବା ଲୁଣ। ଲୁଣ ଅଳ୍ପ ଦେବେ, କାହିଁକିନା ଲୁଣି ଶୁଖୁଆ ଅଛି। ଛୋଟ ଚାମଚର 3 ଚାମଚ ହଳଦୀ। ଦେଖନ୍ତୁ, ପାଣି ଟିକେ ଗରମ ହେଇଗଲାଣି। ତା ଦେହରେ ଏବେ ଆମେ ପରିବାଟା ଆଡ଼୍ କରିଦେବା। ଏବେ ଆମେ ତାକୁ ଢାଙ୍କୁଣୀ କଭର କରିଦେବା। ଦେଖନ୍ତୁ, ଏବେ ତାକୁ ଭଲରେ ଶୁଖୁଆଟାକୁ ଗୁଣ୍ଡ କରି ଭାଜିଦେବା। ଦେଖନ୍ତୁ, ଏବେ ଆମର ପରିବା ସବୁ ସିଝି ଆସିଲାଣି। ଡାଲି, ଆଳୁ, ସାରୁ ସବୁ ସିଝିଗଲାଣି। ତାକୁ ଏବେ ଆମେ ଛୁଙ୍କ କରିବା। ଦେଖନ୍ତୁ, ଏବେ ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିଦେବା 3 ଚାମଚ। ଦେଖନ୍ତୁ, ଏବେ ଆମେ ତେଜପତ୍ର ପକାଇବା। ତାପରେ ଏବେ ପଞ୍ଚଫୁଟଣ ଶୁଖିଲା। ସବୁ ଫୁଟି ଆସିଲାଣି। ତା ଦେହରେ ମସଲା ସବୁ ପେଷ୍ଟ ହେଇଛି। ଦେଖନ୍ତୁ, ସେଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଯେହେତୁ ସେ ଡାଲମାରେ ହଳଦୀ ଦିଆହେଇଥିଲା, ଏଥିରେ ଜଷ୍ଟ କଲର୍ ପାଇଁ ଟିକେ ହଳଦୀ ଦେବା। ଦେଖନ୍ତୁ, ଏବେ ମସଲାଟା ହେଇ ଆସିଲାଣି। ତା ଦେହରେ ଆମେ ଶୁଖୁଆଟା ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଶୁଖୁଆଟା ଭଲରେ କଷି ହେଇଗଲା ମସଲା ସହିତ। ତା ଦେହରେ ଆମେ ସିଝା ହେଇଥିବା ଡାଲମାକୁ ଢାଳିଦେବା। ତାକୁ ଆମେ ଭଲରେ ମିକ୍ସ କରିଦେବା। ତାକୁ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲସେ ଫୁଟିଗଲାଣି। ତା ଦେହରେ ଆମେ ଡାଲଚିନି ଗୁଣ୍ଡ କରି ରଖିଥିଲି, ତା ଦେହରେ ଗୋଟେ ଚାମଚ ଆଡ଼୍ କରିଦେବା, ଛୋଟ ଚାମଚ। ତାକୁ ଆମେ ଭଲସେ କଭର୍ କରିନେବା। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ହେଇଗଲାଣି ଡାଲମା। ଦେଖନ୍ତୁ, ଏବେ ଢାଙ୍କୁଣୀଟା କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା ଶୁଖୁଆ ଡାଲମା। ଶୁଖୁଆ ଡାଲମାଟା କେତେ ସୁନ୍ଦର ଆଉ ବଢ଼ିଆ ଟେଷ୍ଟ ହିଁ ଆସିବ। ସମସ୍ତେ ଏଇ ଟାଇପ୍ର ବନେଇକି ଖାଆନ୍ତୁ।
Subscribe now and press the bell icon. Never miss an update.